କାହିଁକିନା ମଟରସାଇକେଲ ଭିଡ଼ିଓ ବାବୁ ଭାଇ ପ୍ରଡକ୍ସନରେ ପଡ଼ିଛି। ଦେନ୍ ଗୀତ, ମୁଭି ବହୁତ ଭଲ ହେଇଛି। ଆଉ ଏତିକି ଆଶା କରୁଛି ଦର୍ଶକମାନଙ୍କୁ ଯାଇକି 19 ତାରିଖରେ ଦେଖନ୍ତୁ। ଆଉ ସମସ୍ତେ ପ୍ରାୟ ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖୁଛନ୍ତି। ବାବୁ ଭାଇ ପ୍ରଡକ୍ସନ ଫାର୍ଷ୍ଟ ଟାଇମ୍ ଆମେ କଥା ଦେଇକି କଥା ରଖିଲୁ। ଆପଣମାନେ ଯାଇକି ଦେଖନ୍ତୁ ମୁଭିଟା, 19 ତାରିଖରେ ହେଉଛି। ଆଉ ସେତିକି ଭଲ ପାଇବା ଦିଅନ୍ତୁ ମଟରସାଇକେଲ ଭିଡ଼ିଓକୁ। ଆଉ ରିଲ୍ସ ବଗେରା ସମସ୍ତେ କରୁଛୁ ବାବୁ ଭାଇ ପ୍ରଡକ୍ସନରେ, ଆପଣମାନେ କରନ୍ତୁ। ଜ୍ୟୋତି ଅଛନ୍ତି, ତାପରେ କୁନା ତ୍ରିପାଠୀ ଆଉ ଆମର ପ୍ରୀତି ଅଛନ୍ତି ଆଜ୍ଞା। ଆଶା ରଖୁଛି ତ ଗୀତ କନସେପ୍ଟ ଭଲ, ବହୁତ ଭଲ ଅଛି, ଦର୍ଶକଙ୍କୁ ବହୁତ ଭଲ। ତିନିଟା ଗୀତ ଅଛି ବୋଧେ, I think ତିନିଟା ନା ଚାରିଟା I think ଅଛି। ଭାଇ ଜାଣିଛନ୍ତି, ମୁଁ ତିନିଟା ଭାବୁଛି, ତିନିଟା ଅଛି ବୋଧେ ଗୀତ। ନିହାତି ସେଥିଲାଗି ତ ଆମ ବାବୁ ଭାଇ ପ୍ରଡକ୍ସନ ଗୀତ ରାଇଟ୍ସ ଟୁ ଅଲ୍ କିଣିଲୁ। ନହେଲେ ତ ସେମିତି ବାବୁ ଭାଇ ପ୍ରଡକ୍ସନ ଆପଣ ବି ଦେଖୁଥିବେ, ବାବୁ ଭାଇ ପ୍ରଡକ୍ସନରେ ସେମିତି ଗୀତ କିଛି ନାହିଁ ଯିଏକି ମାନେ ମିଲିୟନ ଯାଇନି। ତ ସବୁ ଆଗ ଗୀତ ହିଟ୍ସ ଗୀତ। ଆପଣମାନେ ଦେଖନ୍ତୁ, ଦର୍ଶକଙ୍କୁ ରିକ୍ୱେଷ୍ଟ କରୁଛି, ଥରୁଟାଇ ଯାଇକି ଟ୍ରାଏ କରନ୍ତୁ, ମତାମତ ଦିଅନ୍ତୁ। ଫିଲ୍ମ ବିଷୟରେ ଆକ୍ଚୁଆଲି ଆମେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରଡକ୍ସନରେ, ବାବୁ ଭାଇ ପ୍ରଡକ୍ସନରେ ମାନେ କଥା ଦେଇଥିଲି, କଥା ରଖିଲି। ମାନେ ତିନିଟା ମୁଭି କିଣିଛି। ମଟର ସାଇକେଲ ସେତେ ଭଲ ଲାଗିଲା ଆମକୁ। ଦେନ୍ ଭାଇ ମାନେ ଚୁଜ୍ କଲେ ଗୀତ, ଆମକୁ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଥରେ ଯାଇ ଟ୍ରାଏ କରନ୍ତୁ, ଗୀତଟା ଭଲ ହେଇଛି। ଆମ ପ୍ରଡକ୍ସନରେ ରିଲ୍ସ ବଗେରା ସମସ୍ତେ ବହୁତ ଭଲ କରୁଛନ୍ତି ମଟର ସାଇକେଲ। ଆଉ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି। ପ୍ରଥମ ଟାଇମ୍ ବାବୁ ଭାଇ ପ୍ରଡକ୍ସନ୍ ଯିଏକି ମଟର ସାଇକେଲ ଫିଲ୍ମ ରାଇଟ୍ ସବୁ ଆଣିଛି। ତ ଦେନ୍ ଆପଣମାନେ ଲୋକମାନେ ଦର୍ଶକ ଦେଖନ୍ତୁ, ଭଲ ପାଇବା କେମିତି ମିଳୁଛି। ତ ମୋତେ ଭଲ ଲାଗିଛି। ଦର୍ଶକ ହେଉଛନ୍ତି ଭଗବାନ, ସେମାନେ ଦେଖିଲେ କ'ଣ ମାନେ ତାଙ୍କର ମତାମତ ଦେଲେ ଖୁସି ଲାଗିବ।